ତ ସବୁଦିନ ଭଳି ତ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ ତ ବହୁତ ବଢ଼ିଆ ୟୁଜଫୁଲ୍ ରହିଛି। ତ ଭିଡ଼ିଓ ଟିକେ ଦେଖନ୍ତୁ କି ତ ଏମିତିରେ କି ଆପଣଙ୍କର ସବୁ ଗୃହିଣୀମାନଙ୍କର ଯଦି କି ଆମେ ଟିପ୍ସ ଗୁଡ଼ିକ ସବୁ ଜାଣିଥାଉ, ତାହେଲେ କି ଆମର ବହୁତ କାମରେ ଆସିଥାଏ। ତ ଦେଖନ୍ତୁ, ଫାଷ୍ଟରେ ରହିଛି ଯାହାକି ଏମିତିକି ଆମର ସପିଂ ବ୍ୟାଗ୍। ତ ଏଇ ଟାଇପ୍ର ସପିଂ ବ୍ୟାଗ୍ ଗୁଡ଼ିକ ଆମେ କ'ଣ କରୁନା, ଯେତେବେଳେ କି ଏମିତିରେ କି ଆମର ତ ଥାଏ, ତାକୁ ଆମର ଦେଖନ୍ତୁ ଫାଷ୍ଟରେ କି ତାକୁ ଏଇ ଟାଇପ୍ରେ ଯେଉଁ ଟାଇପ୍ରେ କି ମୁଁ ମୋଡ଼ି ନେଉଛି। ତ ଦେଖନ୍ତୁ, ବହୁତ ହି ସଫ୍ଟ ବ୍ୟାଗ୍ଟି ରହିଛି ସେ, କିନ୍ତୁ ଏତେ ସୁନ୍ଦର କାମରେ ଆମର ଆସିବ, ତ ଦେଖିଲେ ହିଁ ଜାଣିବେ। ତ ଏମିତିରେ କି ଆମେ ତ ତାକୁ ଦେଖନ୍ତୁ କି ଏଇ ଟାଇପ୍ରେ ଆମେ ତାକୁ ଫାଷ୍ଟରେ କି ମୋଡ଼ି ନେଲା ପରେ, ତ ଏମିତିକି ମୋଡ଼ି ନେଇକି ଦେଖନ୍ତୁ ତଳ ପାଖରେ ଯାହାକି ରହିଲା, ତ ଯେଉଁ ଟାଇପ୍ରେ ମୁଁ କହିଲେ ଆପଣ ଜାଣିପାରିବେନି ଯଦି କି, ତ ଆପଣ ଏମିତି ଦେଖିଲେ ହିଁ ଠିକ୍ସେ ତାକୁ ଜାଣିନେବେ, ଯାହାକି ଆପଣଙ୍କର ବହୁତ ସାରା ଜିନିଷ ରହିପାରିବ, ଯେମିତିକି ଗୋଟେ ବକ୍ସ ଟାଇପ୍ରେ ବନିଯିବ। ତ ଦେଖନ୍ତୁ, ଏଠି ଆମେ ତ ଏଇ ଟାଇପ୍ରେ ଯେମିତିକି ଫୋଲ୍ଡ କରିନେଇଥିଲେ, ତ ସେମିତିରେ କି ଆମେ ତାକୁ ସବୁଗୁଡ଼ିକ ସେମିତି କରିସାରିଲା ପରେ ଦେଖନ୍ତୁ, ଭିତରେ ଗୋଟେ ଆମର କାର୍ଡ଼ବୋର୍ଡ଼, ଯାହାକି ଏଇ ଟାଇପ୍ର କିଛି ଗୋଟେ ଏମିତି ତ ହାର୍ଡ଼ ବାଲା ଏମିତି କିଛି କାର୍ଡ଼ବୋର୍ଡ଼କୁ ତ ତାକୁ ଦେଇଦେବେ, ଯାହାକି ଟିକେ ଷ୍ଟ୍ରଙ୍ଗ ରହିବ। ତ ତାପରେ କି ଦେଖନ୍ତୁ କି ଏଠି ସାଇଡ଼୍ରେ ଆମେ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ସାଇଡ଼୍ରେ ଏମିତି ଲମ୍ବା ଲମ୍ବା କାର୍ଡ଼ବୋର୍ଡ଼କୁ ଦେଇ ଦେଇଥିଲି, ଆଉ ଏମିତି ସାଇଡ଼୍ରେ ଟିକେ ଛୋଟ ଛୋଟ ଅଛି କାର୍ଡ଼ବୋର୍ଡ଼ ଗୁଡ଼ିକ, ତାକୁ କାଟି ନେଇକି ସେଇ ମାପରେ କି ତାକୁ ପୁରା ରଖି ନେଇକି ତାକୁ ଲଗେଇ ନେବେ, ଯେମିତିକି ପୁରା ସେଟ୍ ହେଇକି ରହିଯିବ। ତ ଦେଖନ୍ତୁ, ଏଠି ଆମର ଚାରୋଟି ଜାଗାରେ ଏମିତି ମୁଁ କାର୍ଡ଼ବୋର୍ଡ଼କୁ ଦେଇଦେଲି ସବୁ। ତ ତାପରେ ଦେଖନ୍ତୁ, ଏଠି ଗୋଟେ ପୁରାପୁରି ବକ୍ସ ଟାଇପ୍ର ଆମର ହେଇଗଲା, ଯାହାକି ଆପଣଙ୍କର ବହୁତ ସାରା ଜିନିଷ ରଖିପାରିବେ, ଯେମିତିକି ଏମିତି କାଚର ଜିନିଷ ହଉ କି କିଛି ବି ଆପଣଙ୍କର କପଡ଼ା ବି ରଖିପାରିବେ। ତ ଏମିତି ଗୋଟେ ବକ୍ସରେ ଆପଣଙ୍କର ଢେର ସାରା ଜିନିଷକୁ ଦେଖନ୍ତୁ ସଜେଇକି ତ ରଖିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ କି ଦେଖନ୍ତୁ, ଆମର ରହିଛି କି ଏମିତି ଗୋଟେ ପ୍ଲେନ୍ ପେପର୍। ତ ଏଇ ଟାଇପ୍ରେ ଗୋଟେ ପ୍ଲେନ୍ ବାଲା ଏମିତି ପେପର୍, ତ ମୁଁ ଏଠି ଛୋଟରେ ନେଇଛି, ଆପଣ ଚାହିଁଲେ ଟିକେ ବଡ଼ ଟିକେ ନେଇପାରିବେ। ତାପରେ କି କ'ଣ କରୁଛି ନା, ମୁଁ ଏଠି ଦେଖନ୍ତୁ, ଆପଣ ଯେକୌଣସି ବି ଆପଣଙ୍କର ତ ରୋଷେଇରେ ଆମେ ୟୁଜ୍ କରିଥାଉ ଆମର ତେଲକୁ, ତ ସେଇ ତେଲକୁ ଆମେ କ'ଣ କରିବା ନା, ସେ କାଗଜ ଉପରେ କି ପୁରା ଚାରିପଟେ ଆମର ସବୁଗୁଡ଼ିକ ଏମିତିକି ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, କାଗଜରେ ପୁରା ଚାରିଆଡ଼େ ଆମେ ସବୁଗୁଡ଼ିକ ଲଗେଇ ନେଇ ସାରିଲା ପରେ ଆମର ତ ତେଲକୁ, ତାପରେ କି ଆପଣଙ୍କର ଦେଖନ୍ତୁ, ଆମେ ଯେତେବେଳେ କି ଆଣିଥାଉ ବଟର୍ ପେପର୍ଟି, ତ ଆମର ଯେମିତିକି ଆମେ କେକ୍ ଏସବୁ ଜିନିଷ ବନେଇବା ପାଇଁ ହେଲେ ଆମର ନିଶ୍ଚିତ ବଟର୍ ପେପର୍ଟି ଦରକାର ପଡ଼ିଥାଏ। ତ ଆମେ ତାକୁ ମାର୍କେଟରୁ ନେଇକି ଆଣିଥାଉ, ତ ଆସିଥାଉ ମାର୍କେଟରୁ। ତ ଆପଣଙ୍କର ଏମିତିରେ କି ଆପଣ ଘରେ ବନେଇ ପାରିବେ, ଯେମିତିକି ଆପଣଙ୍କ ମାର୍କେଟରେ ଆଣିବା ପାଇଁ ପଡ଼ିବନି। ତ ଘରେ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବନିଗଲା। ତ ବଟର୍ ପେପର୍ ଦେଖନ୍ତୁ, ଏଠି ମୁଁ ଛୋଟ ସାଇଜ୍ରେ ନେଇଛି, ଆପଣ ଚାହିଁଲେ ଟିକେ ବଡ଼ରେ ନେଇପାରିବେ। ତ ଏଠି ଆମର ଦେଖନ୍ତୁ, ପୁରା ବଢ଼ିଆ ସେ ଆପଣଙ୍କର ବଟର୍ ପେପର୍ଟି ବନିଗଲା। ଆକୁ ଆପଣଙ୍କର ଏମିତି ଢେର ସାରା ତ ବନେଇକି ଆକୁ ଫୋଲ୍ଡ କରିକି ଏମିତି ରଖିନେବେ। ଆପଣଙ୍କର ଯେତେବେଳେ ବି ଦରକାର ଅଛି, ଯାହାକି ଆମେ କେକ୍ ସବୁ ବନେଇଥାଉ, ତ ଏଇ ଟାଇପ୍ର ଆପଣଙ୍କର ବଟର୍ ପେପର୍ ଯଦି ଦରକାର ଅଛି, ତ ଅନ୍ୟ କୌଣସି ଜିନିଷରେ ବି ଯଦି କି ଦରକାର ଅଛି, ତାହେଲେ କି ଆପଣଙ୍କର ଏମିତିରେ କି ଆପଣ ତ ବନେଇ ପାରିବେ। ତ ଯଦି କି ଏମର୍ଜେନ୍ସିରେ ବି ଅଛନ୍ତି, ଆମ ପାଖରେ ପେପର୍ଟି ଏମିତି ବଟର୍ ପେପର୍ଟି ନାହିଁ, ତାହେଲେ କି ଗୋଟେ ନର୍ମାଲ୍ କାଗଜକୁ ତ ଆପଣଙ୍କର ଏମିତି ତେଲ ଦେଇକି ଲଗେଇ ନେବେ। ତ ସେ ପୁରା ଦେଖନ୍ତୁ ବିଲକୁଲ ହିଁ ସେମିତିରେ ହେଇଯିବ ଆଉ ପୁରା ହାର୍ଡ଼ ବି ରହିବ। ତ ଯେମିତିକି ସେମିତି ନର୍ମାଲ୍ କାଗଜରେ ଆମେ ଛିଣ୍ଡି ଦେଇଥାଉ ତ ଛିଣ୍ଡି ଯାଇଥାଉ, କିନ୍ତୁ ଏସବୁ ପୁରା ହାର୍ଡ଼ ହେଇକି ରହିଥିବ, ଜମା ବି ଛିଣ୍ଡିବନି। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି କି ଆମେ କେମିତିକି ରୁଟି ବେଲିଥାଉ, ଯାହାକି ଆପଣଙ୍କର ଏମିତି ଆମର କ୍ରିମ୍ ଡବା, ତ ଏମିତିକି ଦେଖନ୍ତୁ ଏଇ ଟାଇପ୍ରେ ନିଭିଆର ହଉ କି ଅନ୍ୟ କୌଣସିରେ ବି ହଉ, ତ ଛୋଟ ଛୋଟ ଏଇ ଟାଇପ୍ରେ ଆମର ବକ୍ସ ଗୁଡ଼ିକ, ତ ସେଥିରେ ଆମେ ତାକୁ କ'ଣ କରିବା ନା, ଯେତେବେଳେ କି ଆମେ ଦେଖନ୍ତୁ ରୁଟିଟି ବେଲିଥାଉ, ତ ଏମିତି ତ ଆମେ କିଚେନ୍ରେ ଆମ ସ୍ଲାବ୍ରେ ଏମିତି ପକେଇକି ଆମେ ବେଲି ଦେଇଥାଉ। ତ ଯଦି କି ଏମିତି ବେଲିଲା ପରେ କ'ଣ ହୁଏ ନା, ତ ପୁରା ଆମର ଦେଖନ୍ତୁ ପୁରା ଏପଟ ସେପଟ ହେଇକି ଠିକ୍ସେ ରହିନଥାଏ ଗୋଟେ ଜାଗାରେ। ତ ପୁରା କାହିଁକିନା ଟାଇଲ୍ସ ଉପରେ ସେଗୁଡ଼ିକ କ'ଣ ନା ପୁରା ଖସରା ଟାଇପ୍ର ହେଇଯାଇଥାଏ, ପୁରା ଏପଟ ସେପଟ ହେଉଥାଏ। ତ ଗୋଟେ ଜାଗାରେ ଠିକ୍ସେ ଆମେ ଯେତେ ସାନିଆରେ ବି ଥିଲେ ବି ଯଦି କି ଶୀଘ୍ରରେ ରୁଟିଟି ବେଲିବା ପାଇଁ ଚାହୁଁଛେ, ତାହେଲେ କି ସିଏ ପୁରା ଏମିତିକି ଖସରି ହେଇକି ଏପଟେ ସେପଟେ ଚାରିପଟେ ହେଇଥାଏ। ତାକୁ ଆମେ କ'ଣ କରିବା ନା, ଏଇ ନିଭିଆ ଡବା, ତ ସେଇଥିରେ କି ଆମେ ତାକୁ ରୁଟିଟିକୁ ବହୁତ ବଢ଼ିଆ ସେ ବନେଇ ପାରିବା। ଯେମିତିକି ଦେଖନ୍ତୁ ଏଠି ତ ଏଇ ଟାଇପ୍ର ବକ୍ସ ଗୁଡ଼ିକରେ ଆମେ ଦୁଇଟି ଏମିତି ନେଇଯାଇଛି। ତାପରେ କି ଆଉ ଗୋଟେ ତିନୋଟି ଜାଗାରେ ଆମେ ତାକୁ କ'ଣ କରିବା ନା, ତ ଆକୁ ଆମର ଯାହାକି କ୍ରିମ୍ ଗୁଡ଼ିକ ଆପଣଙ୍କର ସରିଗଲା ପରେ ଏମିତି ଡବା ଗୁଡ଼ିକ ଜମା ବି ନ ଫୋପାଡ଼ିକି ଆପଣଙ୍କର କାମରେ ଲଗେଇବେ, ଯେମିତିକି ବହୁତ ସାରା କାମରେ ଆସିପାରିବ। ଏଠି ମୁଁ ତ ତାକୁ କାଟି ନେଉଛି ଡବଲ୍ ଟେପ୍କୁ। ତ ତାକୁ କାଟି ନେଇ ସାରିଲା ପରେ ଆକୁ ଆମର କ'ଣ କରିବାର ଅଛି ନା, ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟରେ ତ କାଟି ନେଲି, ତିନୋଟି ଏମିତିକି କାଟି ନେଲି। ତାପରେ କି ଦେଖନ୍ତୁ, ପଛ ପାଖରେ କି ଆମେ ତାକୁ ଲଗେଇ ନେବା। ତ ସେ କ୍ରିମ୍ ଡବା ଉପରେ କି ଆମର ପଛ ପାଖରେ କି ଆମେ ତାକୁ ଲଗେଇ ନେଇ ସାରିଲା ପରେ ତିନୋଟି ଯାକରେ କି ତ ସବୁଗୁଡ଼ିକ ଏମିତି ଲଗେଇ ନେଲା ପରେ, ତାପରେ କି ଦେଖନ୍ତୁ, ଏଠି ଆମର ଯେତେବେଳେ ବି ଏମିତି ତା'ର କାଗଜ ଗୁଡ଼ିକ ଉପର ପାଖରେ ରହିଛି, ତ ତାକୁ ଆମେ ସବୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ, ଯେମିତିକି ଆପଣଙ୍କର ତ ଆଉ ଅଠା ବି ଲଗାଇବା ପାଇଁ ପଡ଼ିବନି। ଯଦି କି ଆପଣ ତ ଯେଉଁ ପୁରା ପରମାନେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କି ଆପଣଙ୍କର ଗ୍ଲୁ ଲଗେଇ ଦେଇକି ତାକୁ ପୁରା ସେଟ୍ କରିନେବେ। ତ ଏମିତିରେ କି ମୁଁ ଏଠି ତ ତିନୋଟି ଏମିତି ବକ୍ସ ଟାଇପ୍ରେ ଆମର କ୍ରିମ୍ ବକ୍ସରେ ତାକୁ ପଛ ପାଖରେ କି ଏମିତି ଆମେ ଲଗେଇ ନେଲେ। ଦେଖନ୍ତୁ, ଏଠି ଆମେ ଯାହାକି ରୁଟିଟି ଆମେ ବେଲିଥାଉ, ତ ତିନୋଟି ଜାଗାରେ ଏମିତି ଆମର। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଲି ତିନୋଟି ଯାକ। ତ ତାପରେ ପୁରା ବଢ଼ିଆ ସେ ପୁରା ସେଟ୍ ହେଇକି ଆମର ରହିଗଲା, ଯାହାକି ଆପଣ ପୁରା ଯଦି ରଖିବା ପାଇଁ ଚାହୁଁଥିବେ, ତ ସେମିତିରେ କି ଆପଣ ଗ୍ଲୁ ଲଗେଇକି ପୁରା ସେଟ୍ କରିକି ତାପରେ ରଖି ଦେଇପାରିବେ। କିନ୍ତୁ ମୁଁ ଏଠି ଡବଲ୍ ଟେପ୍କୁ ଦେଇଛି, ଯାହାକି ଆପଣଙ୍କର ତ ଟିକେ ଅଳ୍ପ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ରହିବ। ତ ଏଠି ଦେଖନ୍ତୁ, ତାପରେ କି ରୁଟିଟି ଆମେ ଯେତେବେଳେ ବି ବେଲୁଛେ, ତ ରୁଟି ଗୁଡ଼ିକ କେତେ ସୁନ୍ଦର ଭାବରେ ଆମର ବେଲି ହେଇଛି ଆଉ ଜମା ବି ଯେମିତିକି। ତ ଏଠି ଦେଖନ୍ତୁ, ରୁଟି ଗୁଡ଼ିକ ଯେମିତିକି ବେଲି ହେଲା, ତ ସେଇ ଟାଇପ୍ରେ ଏମିତିକି ଦେଖନ୍ତୁ, ଆମେ ବେଲିଲା ପରେ ଜମା ବି ଏପଟ ସେପଟ ଯାହାକି ଖସରା ଟାଇପ୍ରେ ଆପଣଙ୍କର ତ ଏପଟ ସେପଟ ହେଇଯାଇଥାଏ ଆମର ବେଲଣା ଚକିଟି। ତ ଆପଣଙ୍କର ଦେଖନ୍ତୁ, ଗୋଟେ ଜାଗାରେ ସେ ପୁରାପୁରି ଭଲ ଭାବରେ ଆମର ରହିଛି। ଆପଣଙ୍କର ଯେତେ ସାରା ବି ଆପଣ ରୁଟି ବେଲନ୍ତି, ତ ଆରାମସେ ତାକୁ ବେଲି ପାରିବେ। ଜମା ବି ଯାହାକି ଆମକୁ ବିରକ୍ତି ଲାଗିଥାଏ, ଯେମିତିକି ଯଦି କି ଏମିତି ଖସରିକି ଏପଟ ସେପଟ ହେଇକି ରହିଯାଇଥାଏ ଆମର ବେଲିଲା ଟାଇମ୍ରେ, ତାହେଲେ କି ଆପଣଙ୍କର ଏମିତିକି ଜମା ବି ହେବନି। ତ ଗୋଟେ ଜାଗାରେ ଏମିତି ଦେଇକି ତାକୁ ଲଗେଇକି ରଖିନେବେ, ଦେଖିବେ ସିଏ ବି ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ରହିଯିବ। ତାପରେ କି ଦେଖନ୍ତୁ, ଏଠି ମୁଁ ଏଠି କ'ଣ ନେଲି ନା, ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ କି ଲୁଣକୁ ନେଇଯାଇଛି। ତ କିଛି ଲୁଣ ନେଇ ସାରିଲା ପରେ ସେଥିରେ କି ଆମର ବେକିଂ ସୋଢ଼ା ତ ତାକୁ ଦେଇଦେବା। ଏମିତିକି ମୁଁ ଦେଖନ୍ତୁ ଲୁଣକୁ ନେଇଥିଲି, ତାପରେ କି ବେକିଂ ସୋଢ଼ା ଦେଇକି ତାକୁ ଆମର ପୁରାପୁରି ମିକ୍ସ କରିନେବା, ଯାହାକି ପୁରାପୁରି ଭଲ ଭାବରେ ଆମର ମିକ୍ସ ହେଇଯିବ। ତ କିଛି ପାଣି ଆମର ଦରକାର ନାହିଁ, ତ ଶୁଖିଲାରେ ଏମିତିକି ଆମେ ରଖିଦେବାର ଅଛି। ଯେମିତିକି ଦେଖନ୍ତୁ, ଫ୍ରିଜରେ ଆମେ ତ ତା'ର ବ୍ୟାଡ଼୍ ସ୍ମେଲ୍ଟି ହେଇଥାଏ, ବିଲକୁଲ ହିଁ ହେବନି। ଏମିତି ଫ୍ରିଜରେ କୌଣସି ଗୋଟେ କଣରେ ରଖିଦେବେ, ତ ବିଲକୁଲ ହିଁ ଆମର ଫ୍ରିଜରେ ଯାହାକି ବ୍ୟାଡ଼୍ ସ୍ମେଲ୍ ଗୁଡ଼ିକ ଜମା ବି ଆସିବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।